ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋ ୱାଲପେପରରେ କେମିତି ମୋର ଫଟୋ ଲଗେଇଛି। ତ ଆପଣମାନେ ଆପଣଙ୍କ ୱାଲପେପରରେ କେମିତି ଫଟୋ ଲଗେଇବେ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ବି ଆପଣଙ୍କ ମୋବାଇଲ ୱାଲପେପରରେ ଆପଣମାନଙ୍କର ଫଟୋ ଲଗେଇ ପାରିବେ, ଅନ୍ୟଥା କୌଣସି ହିରୋଇନଙ୍କର ଫଟୋ, ଆପଣ ଯାହାର ବି ଫଟୋ ଲଗେଇବାକୁ ଚାହୁଁଥିବେ ଲଗେଇ ପାରିବେ। ତ କେମିତି ଲଗେଇବେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଯେବେ କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଏମିତି ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି କଥା ନାହିଁ, ତ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏମିତି ୱାଲପେପର୍ ଲଗେଇବା ପାଇଁକି ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ତ ସିମ୍ପଲ୍ ଆପଣ ଆପଣଙ୍କ ଏମିତି ସ୍କ୍ରିନ୍ ଓପନ୍ କଲା ପରେ ଆପଣ ଏମିତି ଟଚ୍ କରି ରଖିଦେବେ। ରଖିଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିଯାଉଛି, ଗୋଟେ ହୋମ୍ ସେଟିଂସ୍ ଏବଂ ଏହା ତଳେ ଅଛି ୱାଲପେପର୍ସ। ତ ସିମ୍ପଲ୍ ଆପଣମାନେ ୱାଲପେପର୍ସରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ମୋର ଫଟୋ ସିଲେକ୍ଟ ଅଛି, ତ ଆପଣମାନଙ୍କ ଯଦି ସିଲେକ୍ଟ ନଥିବ, ସିମ୍ପଲ୍ ଏମିତି ହିଁ ଥିବ। ତ ଆପଣମାନେ କେମିତି ସିଲେକ୍ଟ କରିବେ? ତ ସିମ୍ପଲ୍ ଆପଣମାନେ ଆପଣ ଗ୍ୟାଲେରୀରେ କୌଣସି ଫଟୋ ଯାହାର ବି ସେଭ୍ କରିବାକୁ ଚାହୁଁଥିବେ, ଗ୍ୟାଲେରୀରେ ଆପଣ ଡାଉନଲୋଡ଼୍ କରିନେବେ, ଅଥବା ଆପଣ କ୍ୟାମେରାରେ ଉଠେଇଥିବେ, ତ ଆପଣଙ୍କର ଥିବ ଗ୍ୟାଲେରୀରେ। ତ ସିମ୍ପଲ୍ ଆପଣ ଯେଉଁ ପ୍ଲସ୍ର ଅପସନ୍ ଦେଖାଯାଉଛି, ତ ସିମ୍ପଲ୍ ଆପଣମାନେ ଏଇ ପ୍ଲସ୍ର ଅପସନ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଅଟୋମେଟିକ୍ ଶୋ ହେଇଯିବ। ଦେଖନ୍ତୁ, ତ ଆପଣ ଯେଉଁ ଫଟୋ ଲଗେଇବାକୁ ଚାହୁଁଥିବେ, ତ ଆପଣ ଲଗେଇ ପାରିବେ। ତ ସିମ୍ପଲ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଠି ଗୋଟେ ଫଟୋ ନେଇଯାଉଛି। ତ ଫଟୋ ନେଲା ପରେ ଦେଖନ୍ତୁ, ଏଇ ଫଟୋ ସିଲେକ୍ଟ ହେଇଗଲା। ତ ସିମ୍ପଲ୍ ଆପଣମାନେ କହିବେ କ'ଣ ନା, ସିମ୍ପଲ୍ ଆପଣମାନେ ସେଟ୍ ଏଜ୍ ୱାଲପେପରରେ କ୍ଲିକ୍ କରିନେବେ। ଦେଖନ୍ତୁ, ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ, apply to lock screen, apply to home screen, apply to both। ମାନେ ଆପ୍ଲାଏ ଟୁ ଲକ୍ ସ୍କ୍ରିନ୍ରେ କ୍ଲିକ୍ କରିଦେବେ ତ ଆପଣଙ୍କ ଲକ୍ରେ ଆପଣଙ୍କ ଶୋ କରିବ। ଆପ୍ଲାଏ ଟୁ ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରିବେ ତ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଶୋ କରିବ। ତ ଆପ୍ଲାଏ ଟୁ ବୋଥରେ ମୁଁ କ୍ଲିକ୍ କରିଦେଉଛି। ତ ବୋଥରେ କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣଙ୍କର ଲକ୍ ସ୍କ୍ରିନ୍ରେ ବି ଶୋ କରିବ ଏବଂ ହୋମ୍ ସ୍କ୍ରିନ୍ରେ ବି ଶୋ କରିବ। ତ ମୁଁ ସେଟ୍ କରିଦେଇଛି। ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ତ ବ୍ୟାକ୍ କଲା ପରେ ଦେଖନ୍ତୁ, ମୋର ଫଟୋ ସେଟ୍ ହେଇଯାଇଛି ୱାଲପେପରରେ ଏବଂ ଲକ୍ ସ୍କ୍ରିନ୍ରେ ବି ସେଟ୍ ହେଇଯାଇଥିବ। ତ ଆପଣଙ୍କ ଇଚ୍ଛା। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ସେଟ୍ କରିଦେଲି। ତା ଆପଣଙ୍କୁ ଏମିତି ସେଭ୍ କରିବାକୁ ପଡ଼ିବ। ତ ଆପଣ ଏମିତି ସେଭ୍ କରିବେ ତ ଆପଣଙ୍କ ହେଇଯିବ। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ। ରହୁଛି, ଧନ୍ୟବାଦ।